ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗରେ ଥିବା ପ୍ରାକୃତିକ ସମ୍ବଳର ବ୍ୟବହାର ସମ୍ପର୍କିତ କିଛି ଆଲୋଚନା କରିବା। ପ୍ରାକୃତିକ ସମ୍ପଦ କହିଲେ ଆମେ କ'ଣ ବୁଝିବା? ପ୍ରକୃତି ଦ୍ୱାରା ସୃଷ୍ଟ ସମ୍ପଦ ଗୁଡ଼ିକୁ ପ୍ରାକୃତିକ ସମ୍ପଦ କୁହାଯାଏ। ସମଗ୍ର ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ନଦ ନଦୀ, ପାହାଡ଼, ପର୍ବତ, ଅରଣ୍ୟ, ସୂର୍ଯ୍ୟକିରଣ, ମେଘ ପ୍ରଭୃତି ପ୍ରାକୃତିକ ସମ୍ପଦର ପର୍ଯ୍ୟାୟଭୁକ୍ତ। ତେଣୁ ପ୍ରାକୃତିକ ସମ୍ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସୀମିତ ପ୍ରାକୃତିକ ସମ୍ପଦ, ଅସୀମ ପ୍ରାକୃତିକ ସମ୍ପଦ। ସୀମିତ ପ୍ରାକୃତିକ ସମ୍ପଦରେ ଉଦାହରଣ ହେଉଛି ଖଣିଜ ପଦାର୍ଥ, କୋଇଲା, ପେଟ୍ରୋଲ, ତମ୍ବା। ଅସୀମ ପ୍ରାକୃତିକ ସମ୍ପଦର ଉଦାହରଣ ହେଉଛି ଜଳ, ବାୟୁ, ମୃତ୍ତିକା, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ସୂର୍ଯ୍ୟ କିରଣ। ଜଳର ଅଭାବ ଦୂର କରିବାର ନିମ୍ନଲିଖିତ ଉପାୟ ଗୁଡ଼ିକ ଆମେ ଅବଲମ୍ବନ କରିବା। ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ କରିବା। ଜଳ ଅଭାବ ଦୂର କରିବାର ଉପାୟ: ଜଳର ସଦୁପଯୋଗ କରିବା। ଜଳ ହିଁ ଜୀବନ, ଦୟାକରି ଏହାର ଅପଚୟ କରନ୍ତୁ ନାହିଁ, ଏହି ସ୍ଲୋଗାନ ସର୍ବସାଧାରଣ ସ୍ଥାନରେ ଲେଖିବା। ଜଳ ସଂରକ୍ଷଣ ପାଇଁ ଜନସଚେତନତା ସୃଷ୍ଟି କରିବା। ଏହିସବୁ ଉପାୟ ଅବଲମ୍ବନ କଲେ ଆମେ ଜଳ ଅଭାବକୁ ଦୂର କରିପାରିବା। କାରଣ କଥାରେ ଅଛି, ଜଳର ଅଭାବରେ ସୃଷ୍ଟି ନାଶ ହୋଇଥାଏ। ଜଳ ଆଧିକ୍ୟ ବା ବହୁଳ ହେଲେ ସୃଷ୍ଟି ମଧ୍ୟ ନାଶ ହୁଏ। ତେଣୁ ଜଳ ଅଭାବକୁ ଦୂର କରିବା ପାଇଁ ଆମେ ଏହିସବୁ ଉପାୟ ଅବଲମ୍ବନ କରିବା। ମୃତ୍ତିକା ସମ୍ପଦ ସମ୍ପର୍କରେ କିଛି ଆଲୋଚନା କରିବା। ମୃତ୍ତିକା ସମ୍ପଦ: ମାଟି ଉପରେ ଗଛଲତା, ପ୍ରାଣୀ ସମେତ ସମସ୍ତ ଜୀବଜଗତ ତିଷ୍ଠି ରହିଛି। ଏହି ମୃତ୍ତିକା ଆମକୁ ଖାଦ୍ୟ, ବସ୍ତ୍ର, ଜାଳେଣୀ ଓ ବାସଗୃହ ସୁବିଧା ଯୋଗାଇ ଦେଇଥାଏ। ତେଣୁ ଏହା ଏକ ମୂଲ୍ୟବାନ ସମ୍ପଦ। ମୃତ୍ତିକା କ୍ଷୟ ହେଲେ ବା ପ୍ରଦୂଷିତ ହେଲେ ଜୀବଜଗତର ସ୍ଥିତି ବିପନ୍ନ ହୋଇପଡ଼ିବ, ବିପଦରେ ପଡ଼ିବ। ଅନ୍ୟ ଏକ ପ୍ରାକୃତିକ ସମ୍ପଦ ହେଉଛି ଆମର ଜଙ୍ଗଲ ସମ୍ପଦ। ଜଙ୍ଗଲ ଏକ ମୂଲ୍ୟବାନ ସମ୍ପଦ। ବିଭିନ୍ନ ପ୍ରକାରର ଗଛଲତା ଓ ଜୀବଜନ୍ତୁକୁ ନେଇ ଏହା ଗଠିତ। ଜଙ୍ଗଲରୁ ଅବିଚାରିତ ଭାବେ ଗଛ କାଟିବା ଅନୁଚିତ ଓ ଆବଶ୍ୟକ ପଡ଼ିଲେ ଗଛ କାଟି ସେହି ସ୍ଥାନରେ ନୂତନ ବୃକ୍ଷରୋପଣ କରିବା ଆବଶ୍ୟକ। ଜଙ୍ଗଲରେ ଥିବା ଔଷଧୀୟ ବୃକ୍ଷ ଓ ଫଳମୂଳ ସଂଗ୍ରହ କରି ତାହାର ଉପଯୁକ୍ତ ବିନିଯୋଗ କରିବା ଆବଶ୍ୟକ। ଜଙ୍ଗଲରେ ମୂଲ୍ୟବାନ ବୃକ୍ଷରୋପଣ କରି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ଆବଶ୍ୟକ। ତେଣୁ ଜଙ୍ଗଲ ଜମିରେ ଚାଷ କରି ଫସଲ ଉତ୍ପାଦନ କରାଯିବା ଆବଶ୍ୟକ। ଜଙ୍ଗଲରେ ବସବାସ କରୁଥିବା ଜୀବଜନ୍ତୁଙ୍କର ସଂରକ୍ଷଣ କରାଯିବା ଆବଶ୍ୟକ। ଅନ୍ୟ ଏକ ପ୍ରାକୃତିକ ସମ୍ପଦ ହେଉଛି ଆମର ଖଣିଜ ସମ୍ପଦ। ଖଣିରୁ ମିଳୁଥିବା ପ୍ରାକୃତିକ ସମ୍ପଦକୁ ଖଣିଜ ପଦାର୍ଥ ବା ଖଣିଜ ସମ୍ପଦ କୁହାଯାଏ। ଲୁହାପଥର, କୋଇଲା, ପେଟ୍ରୋଲିୟମ, ମାଙ୍ଗାନିଜ ପ୍ରଭୃତି ଗୋଟିଏ ଗୋଟିଏ ଖଣିଜ ପଦାର୍ଥ। ତେଣୁ ଖଣିଜ ପଦାର୍ଥର ସୁବିନିଯୋଗ କରି ଆମର ଅର୍ଥନୀତିକୁ ଆମେ ସୁଦୃଢ଼ କରିପାରିବା। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, କମେଣ୍ଟ ଦେବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଆମେ ସବସ୍କ୍ରାଇବ୍ କରିବା।